ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଗତ ବୁଧବାର ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା। ଯେଉଁ ଗୁଳି ଫୁଟାଇଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ, ଆଉ ଜଣେ ଯୁବକଙ୍କ କାନ୍ଧ ଏବଂ ଛାତିକୁ କାଟି ପକାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଏବଂ ତାର ସାଙ୍ଗସାଥୀମାନେ। ଅନଟ୍ୟାଲେଣ୍ଟେଡ୍ ଗାଏ ଗୁଳି ମାରିବା ପରେ ଏବେ ତାକୁ ସବୁଆଡ଼େ ଖୋଜାଖୋଜି କରିଥିଲା ପୋଲିସ। ଏବଂ ଫ୍ରେଣ୍ଡ, ସେହି ସମୟରେ କିଛି ଫ୍ୟାନ୍ସ ମାନେ କହୁଥିଲେ କି ଆମ ଭାଇଙ୍କୁ କେହି ବି ମୋଟେ ଧରିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡ, ସେହି ଫ୍ୟାନ୍ ମାନେ ଜାଣିବା ଦରକାର, ତେବେ ସ୍କ୍ରିନ୍ ଭିତରେ ଏବଂ ରିଅଲ ଲାଇଫ୍ ଭିତରେ ଏଭଳି ଡାଇଲଗ ହୁଏତ ଚଳିଯାଇପାରେ। ଆଇନକୁ ଯିଏ ଭାଙ୍ଗିବା ପାଇଁ ଚେଷ୍ଟା କରିଛି, ତେବେ ତାକୁ ସେ ନେଇ ହାଜତ ଭିତରେ ନିଶ୍ଚିତ ଭାବରେ ପୂରେଇଛି। ଆଇନ ଆଜି ସମସ୍ତଙ୍କ ଉପରେ ରଖିଛି କଡ଼ା ନଜର। ଅଶ୍ଳୀଳ ଭାଷା ପ୍ରୟୋଗ କରି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଉଦିତ ନାୟକ ଗତ 24 ତାରିଖ ଦିନ ତେବେ ସେ ଦୁଇ ଯୁବକଙ୍କୁ ହାଣି ସେଠାରୁ ସେ ଫେରାର ହୋଇଯାଇଥିଲେ। ଗତକାଲି ପୋଲିସ ଅନଟ୍ୟାଲେଣ୍ଟେଡ୍ ଗାଏ ସହିତ 5 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରୁ ଗୋଟିଏ ପିସ୍ତଲ, ଦୁଇଟି ମୋଟରସାଇକେଲ ଏବଂ 7ଟି ବାଇକ୍ ଜବତ କରିବା ସହିତ 3 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ବର୍ତ୍ତମାନ ସମୟରେ ସିଜ୍ କରିଛି। ମିଳୁଥିବା ସୂଚନା ଅନୁସାରେ ୟୁଟ୍ୟୁବରେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମକ ଏକ ସେ ଚ୍ୟାନେଲ କରି ସେଥିରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଫ୍ରେଣ୍ଡସ୍ ଭିଡ଼ିଓ ପୋଷ୍ଟ କରୁଥିଲେ। ଏହି ପୋଷ୍ଟରେ ମନ୍ଦାପୁରର ରିଙ୍କୁ ଦାସ କମେଣ୍ଟ ଦେବାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବହୁତ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳର ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ 24 ତାରିଖରେ ରେମୁଣା ଗୋଲେଇ ନିକଟରେ ମିଟିଂ ବସିଥିଲା। ତେବେ ଏହି ସମୟରେ କଥା କଟାକଟିକୁ ନେଇ ଏବେ ଉଦିତ ଗୋଟେ ରାଉଣ୍ଡ ଗୁଳି ଫୁଟାଇବା ସହିତ ଭୁଜାଲିରେ ଦୁଇ ଜଣଙ୍କୁ ମରଣାତ୍ମକ ଆକ୍ରମଣ କରି ସେଠାରୁ ସେ ଫେରାର ହୋଇଯାଇଥିଲେ। ଫ୍ରେଣ୍ଡସ୍, ଏହା ଥିଲା ଅନଟ୍ୟାଲେଣ୍ଟେଡ୍ ଗାୟକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ଜାଣିବା
ମୁଁ ଜାଣିଛି ମୁଁ ବହୁତ ଇନଆକ୍ଟିଭ ଅଛି, ଆଗ ଭଳି ଆଉ ଭିଡ଼ିଓ ଆସୁନି। ତମ ଉଦିତ ଭାଇ ମାନେ କ'ଣ କହିବି, ମୁଁ ବହୁତ ଡିପ୍ରେସନରେ ଅଛି। ମୁଁ ବହୁତ ମୋ ମାଇଣ୍ଡରେ ବହୁତ କିଛି ଥଟ୍ ଚାଲିଛି, ମାନେ ମୁଁ ବହୁତ କିଛି ମୋ ମାନେ କ'ଣ କହିବି ତମମାନଙ୍କୁ, ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏମିତି ଏମିତି ଜିନିଷ ହେଇଛି ମୋ ସହିତ, ବହୁତ କଷ୍ଟରେ ଅଛି ମୁଁ। ସେସବୁ ତମକୁ ମାନେ ଜତେଇ ବି ପାରୁନି। ବାସ୍ ଜାଣିଥାଅ, ବହୁତ ଭୟଙ୍କର ଜିନିଷ ହେଇଛି ଆଉ ମୁଁ ଯେବେ ବି ଆସିବି ବହୁତ ଭୟଙ୍କର ହେଇକି ଆସିବି। ବାସ୍ ଟିକେ ଟାଇମ୍କୁ ଅପେକ୍ଷା କର।